ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି।
ଶ୍ରୀ ଅରୁପ ପଟ୍ଟନାୟକ।
ଆଜି ମାର୍ଚ୍ଚ 12 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଓଡ଼ିଶାର ମହିଳାମାନେ ହେଲେ ଲକ୍ଷପତି। କାରଣ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 8 ଲକ୍ଷରୁ ଅଧିକ ମହିଳାଙ୍କୁ ଲକ୍ଷପତି ଦିଦି ଯୋଜନାରେ ସାମିଲ କରାଯାଇଛି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲାଗିଲା ବଡ଼ ଝଟକା। ଚେନ୍ନାଇ ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଡିଏମକେ ବୈଠକରେ ଯୋଗ ଦେବେ। ସେପଟେ ଚେନ୍ନାଇରେ ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ଛଅଟି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମରିସସ୍ ରାଷ୍ଟ୍ରପତିଙ୍କୁ ଭେଟି ମହାକୁମ୍ଭର ପବିତ୍ର ଗଙ୍ଗା ଜଳ ପ୍ରଦାନ କରିଛନ୍ତି। ସେହିପରି ମରିସସ୍ ରାଷ୍ଟ୍ରପତିଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର, ଇପିଏଫ୍ଓ କର୍ମଚାରୀଙ୍କ ପାଇଁ ଖୁସି ଖବର। ବଦଳିଲା ଇପିଏଫ୍ଓର ନିୟମ। ଏବେ ଯଦି କୌଣସି କର୍ମଚାରୀଙ୍କ ଚାକିରିର ପ୍ରଥମ ବର୍ଷ ମଧ୍ୟରେ ମୃତ୍ୟୁ ହୁଏ, ତେବେ ତାଙ୍କ ପରିବାରକୁ 50,000 ଟଙ୍କାର ବୀମା ଲାଭ ମିଳିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତରେ ରିଚାର୍ଜ ଦାମ 100 ଟଙ୍କା ଶସ୍ତା ହେବ। ଲୋକଙ୍କ ପାଇଁ ଆସିଲା ଖୁସି ଖବର। କାରଣ ଏୟାରଟେଲ୍ ସହ ହାତ ମିଶାଇଲେ ଏଲନ୍ ମସ୍କ। ଭାରତରେ ଆରମ୍ଭ ହେବ ଷ୍ଟାର ଲିଙ୍କ ଇଣ୍ଟରନେଟ୍, ଯାହାଦ୍ୱାରା ରିଚାର୍ଜ ଦାମ 100 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେବ ବୋଲି ଖବର ମିଳିଛି। ଖବର, ବର୍ଷା ପ୍ରିୟଦର୍ଶିନୀକୁ ଲାଗିଲା ବଡ଼ ଝଟକା। ଶେଷରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବହୁ ଚର୍ଚ୍ଚିତ ଯୋଡ଼ି ଅନୁଭବ ମହାନ୍ତି ଓ ଜାଗୃତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଷାକ୍ତ ହେଲା ରାଜଧାନୀ ଦିଲ୍ଲୀ, ଭାଙ୍ଗିଲା ବିଶ୍ୱ ରେକର୍ଡ। ସେପଟେ ବିଶ୍ୱର ପ୍ରଦୂଷିତ 20ଟି ସହର ମଧ୍ୟରୁ ଦେଶର 13ଟି ସହର ରହିଛି। ଅର୍ଥାତ୍ ଭାରତର ରାଜଧାନୀ ଦିଲ୍ଲୀରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଇଛି। ସେହିପରି 2009ରୁ 2019 ପର୍ଯ୍ୟନ୍ତ ଭାରତରେ ବାୟୁ ପ୍ରଦୂଷଣ ଯୋଗୁଁ ପ୍ରତିବର୍ଷ ପ୍ରାୟ 15 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟୁଛି ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ 7 ଦିନ ପାଇଁ ସସ୍ପେଣ୍ଡ କଲେ ବାଚସ୍ପତି ସୁରମା ପାଢ଼ୀ। ସେପଟେ କଂଗ୍ରେସ ନେତାଙ୍କ ପାଇଁ ବାହାରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେପିକୁ ଟାର୍ଗେଟ କରିଛନ୍ତି ନବୀନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏବେ ଅନଲାଇନରେ ଟଙ୍କା ଟ୍ରାନ୍ସଫର କରିବା ହେବ ମହଙ୍ଗା। ୟୁପିଆଇ ଓ ରୂପେ ଡେବିଟ୍ କାର୍ଡ ଜରିଆରେ ନେଣଦେଣ ଉପରେ ଖୁବ୍ ଶୀଘ୍ର ଲାଗୁ ହେବ ଚାର୍ଜ। ଅର୍ଥାତ୍ ଅନଲାଇନରେ ଟଙ୍କା କରିବା ଏବେ ଫ୍ରି ହେବ ନାହିଁ, ଏଥିପାଇଁ ଆପଣଙ୍କୁ ଅଲଗା ଭାବରେ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବି ଓଡ଼ିଶାରେ 5197ଟି ଗାଁ ଓ ପଡ଼ା ଗ୍ରାମକୁ ରାସ୍ତା ନାହିଁ। ଏହି ସବୁ ଗାଁକୁ ଏବେ ସରକାରଙ୍କ ସଡ଼କ ଯୋଜନା ଆଧାରରେ ନୂଆ ରାସ୍ତା ନିର୍ମାଣ କରାଯିବ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ପଞ୍ଚାୟତ ରାଜମନ୍ତ୍ରୀ ରବି ନାୟକ। ପରବର୍ତ୍ତୀ ଖବର, ଦେଶରେ ନୂଆ ନିୟମ ଲାଗୁ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯଦି କୌଣସି ବ୍ୟକ୍ତି ବୈଧ ପାସପୋର୍ଟ କିମ୍ବା ଟ୍ରାଭେଲ ଡକୁମେଣ୍ଟ ବିନା ଦେଶକୁ ଆସନ୍ତି, ତେବେ ତାଙ୍କୁ 5 ବର୍ଷ ଜେଲ ଦଣ୍ଡ ସହିତ 5 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଏନେଇ ଖୁବ୍ ଶୀଘ୍ର ନୂଆ ନିୟମ ଲାଗୁ କରିବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ପୁଣି ବିଜେଡିକୁ ଫେରିବେ ଭିକେ ପାଣ୍ଡିଆନ। କାରଣ ନବୀନ ନିବାସରେ ନବୀନ ପଟ୍ଟନାୟକ ଏବଂ ଭିକେ ପାଣ୍ଡିଆନଙ୍କୁ ଭେଟିଛନ୍ତି ବିଜେଡିର ନେତା ମନ୍ମଥ ରାଉତରାୟ, ଯାହାଦ୍ୱାରା ଖୁବ୍ ଶୀଘ୍ର ବିଜେଡିକୁ ଫେରିବେ ଭିକେ ପାଣ୍ଡିଆନ ବୋଲି ଖବର ମିଳିଛି। ଖବର, ସ୍କୁଲକୁ ନେଇ ବଡ଼ ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏବେ ଶିକ୍ଷକମାନଙ୍କୁ ତାଲିମ ପ୍ରଦାନ କରାଯିବ। ସେହିପରି ଖୁବ୍ ଶୀଘ୍ର ଓଡ଼ିଶାରେ ଜାତୀୟ ଶିକ୍ଷାନୀତି ଲାଗୁ ହେବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ। ପରବର୍ତ୍ତୀ ଖବର, ଓଡ଼ିଶାରେ 10 ବର୍ଷରେ ହାତୀ ଆକ୍ରମଣରେ 1209 ଲୋକଙ୍କ ଜୀବନ ଯାଇଛି। ସେହିପରି ଗତ 10 ବର୍ଷରେ ମୋଟ 888 ହାତୀ ମୃତ୍ୟୁବରଣ କରିଛନ୍ତି। ବିଶେଷ କରି ରୋଗରେ ପୀଡ଼ିତ ହୋଇ 306 ହାତୀ ମୃତ୍ୟୁବରଣ କରିଛନ୍ତି ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ପରିବେଶ ମନ୍ତ୍ରୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ବର୍ତ୍ତମାନ ସୁଦ୍ଧା ସମଗ୍ର ଦେଶରେ 10 କୋଟି 33 ଲକ୍ଷ ହିତାଧିକାରୀଙ୍କୁ ରନ୍ଧନ ଗ୍ୟାସ୍ ଯୋଗାଇ ଦିଆଯାଇଛି। ସେଥିମଧ୍ୟରୁ ଓଡ଼ିଶାରେ 55,50,000 ହିତାଧିକାରୀଙ୍କୁ ଗ୍ୟାସ୍ ଯୋଗାଇ ଦିଆଯାଇଛି ବୋଲି ରାଜ୍ୟସଭାରେ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଆର୍ଥିକ କ୍ଷମତାରେ ବୃଦ୍ଧି କରାଯାଇଛି। ଏଣିକି 100 କୋଟି ଟଙ୍କା ପର୍ଯ୍ୟନ୍ତ ମଞ୍ଜୁରୀ କରିପାରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ଭାରତର ନିଦ ହଜାଇଲା ପାକିସ୍ତାନ, କିଣିଲା କୋଟି କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର, ଚିନ୍ତାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଭାରତ, ପାକିସ୍ତାନ, ଚୀନ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଭାରତକୁ ଘେରିବା ପାଇଁ ଚୀନ ଏବେ ବଡ଼ ଷଡ଼ଯନ୍ତ୍ର କରିଛି। ଚୀନ ପାକିସ୍ତାନକୁ କୋଟି କୋଟି ଟଙ୍କାର ଅସ୍ତ୍ରଶସ୍ତ୍ର ବିକ୍ରୟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନା ଓ ସିଏମ୍ କିଷାନ ଯୋଜନାରେ ଓଡ଼ିଶାର ଆଉ 78,000 ଚାଷୀଙ୍କୁ ସାମିଲ କରାଯାଇ ସେମାନଙ୍କୁ 4000 ଟଙ୍କା ପ୍ରଦାନ କରାଯିବ। ଏନେଇ କୃଷି ମନ୍ତ୍ରୀ କେଭି ସିଂହଦେଓ ବଡ଼ ସୂଚନା ଦେଇଛନ୍ତି। ବିଶେଷ କରି ରାଜ୍ୟରେ ଥିବା ଅନୁସୂଚିତ ଜନଜାତି ଚାଷୀ 78,000 ଚାଷୀଙ୍କୁ ସିଏମ୍ କିଷାନ ଯୋଜନା ଓ ପିଏମ୍ କିଷାନ ଯୋଜନାରେ ସାମିଲ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ସରକାର। ଯାହାଦ୍ୱାରା ଓଡ଼ିଶାର ପାଖାପାଖି 45,60,000 ଚାଷୀ ବଦଳରେ 46,40,000 ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବ। ତାହା ସହିତ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ସିଏମ୍ କିଷାନ ଯୋଜନାରେ eKYC କରିନାହାନ୍ତି, ତୁରନ୍ତ eKYC କରାଇ ନିଅନ୍ତୁ, ନହେଲେ ସେମାନଙ୍କୁ ଏପ୍ରିଲ ମାସରେ ସିଏମ୍ କିଷାନ ଯୋଜନାର ଟଙ୍କା ମିଳିବ ନାହିଁ ବୋଲି କୃଷି ମନ୍ତ୍ରୀ ବା ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସ୍ୱାସ୍ଥ୍ୟ ଅବସ୍ଥାରେ ବିକଳ ଚିତ୍ର। ଓଡ଼ିଶାରେ 1735 ଲୋକଙ୍କ ପାଇଁ ଜଣେ ଡାକ୍ତର ଅଛନ୍ତି ବୋଲି ବିଧାନସଭାରେ ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏପଟେ ସାରା ଓଡ଼ିଶାରେ ମୋଟ ଡାକ୍ତର ସଂଖ୍ୟା 15,774। ସେଥିମଧ୍ୟରୁ ବିଭିନ୍ନ ବର୍ଗର 9940 ଜଣ ଡାକ୍ତର କାର୍ଯ୍ୟରତ ଥିବାବେଳେ ଏବେ ଓଡ଼ିଶାରେ 5834 ଡାକ୍ତର ପଦବୀ ଖାଲି ପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମୋଟ 860 ଗୋଟି ଜରୁରୀକାଳୀନ ମେଡିକାଲ ସେବା ଆମ୍ବୁଲାନ୍ସ ମଧ୍ୟରୁ ବର୍ତ୍ତମାନ 855ଟି ଆମ୍ବୁଲାନ୍ସ କାର୍ଯ୍ୟକ୍ଷମ ଅଛି। ସେହିପରି ମୋଟ 500 ଗୋଟି 108 ଜନନୀ ଏକ୍ସପ୍ରେସ୍ କାର୍ଯ୍ୟକ୍ଷମ ଅଛି ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପରବର୍ତ୍ତୀ ଖବର, 6 ଘଣ୍ଟାରୁ ଅଧିକ ସମୟ ବସି କାମ କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ, ହୋଇପାରେ ଆପଣଙ୍କୁ ଏହି ମାରାତ୍ମକ ରୋଗ। ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। 6 ଘଣ୍ଟାରୁ ଅଧିକ ସମୟ ବସି କାମ କରିବା ଦ୍ୱାରା ଆପଣଙ୍କ ଅତ୍ୟଧିକ ଓଜନ ବୃଦ୍ଧି ପାଇବ ଏବଂ ମେଦବହୁଳତା ରୋଗ ସୃଷ୍ଟି ହେବ ବୋଲି ବୈଜ୍ଞାନିକମାନେ ଚେତାବନୀ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋ ବସରେ ଯାଉଛି ଅଧିକ ଲୋକଙ୍କ ଜୀବନ। ଏବେ ଓଡ଼ିଶାରେ ମୋ ବସ 35 ବେଗରେ ଗଡ଼ିବ ବୋଲି ବିଧାନସଭାରେ ସୂଚନା ଦେଲେ ପରିବହନ ମନ୍ତ୍ରୀ। କାରଣ ମୋ ବସ ଦୁର୍ଘଟଣାରେ ଭୁବନେଶ୍ୱର, କଟକରେ ପ୍ରାଣ ହରାଇଛନ୍ତି 16 ଜଣ। ସେହିପରି ଇଲେକ୍ଟ୍ରିକ୍ ବସ୍ ପାଇଁ ସହର ଭିତରେ ଘଣ୍ଟା ପ୍ରତି ବେଗ 35ରୁ 40 କିଲୋମିଟର ରଖାଯାଇଛି, ଯାହାଦ୍ୱାରା ଆଗାମୀ ଦିନରେ ଆଉ ମୋ ବସରେ କେହି ମୃତାହତ ହେବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ପାକିସ୍ତାନକୁ ଲାଗିଲା ବଡ଼ ଝଟକା। ରାଷ୍ଟ୍ରଦୂତଙ୍କୁ ପ୍ରବେଶ ପାଇଁ ଅନୁମତି ଦେଲା ନାହିଁ ଆମେରିକା। ସେହିପରି ପାକିସ୍ତାନର କୌଣସି ନାଗରିକକୁ ଏବେ ଆମେରିକା ଭିସା ପ୍ରଦାନ କରିବ ନାହିଁ ବୋଲି ବଡ଼ ନିଷ୍ପତ୍ତି ନେଇଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଓଡ଼ିଶାରେ ଗଠନ ହେବ ନୂଆ ପଞ୍ଚାୟତ। ସେଥିପାଇଁ ରାଜ୍ୟରେ ବ୍ଲକ ପୁନଃ ଗଠନ ପାଇଁ କମିଶନ ଗଠନ କରିବେ ସରକାର, ଯାହାଦ୍ୱାରା ନୂଆ ବ୍ଲକ ଓ ନୂଆ ପଞ୍ଚାୟତକୁ ଏବେ ଗଠନ କରାଯିବ ବୋଲି ବିଧାନସଭାରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପରବର୍ତ୍ତୀ ଖବର, ପୁଣି ବଢ଼ିବ କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା, ମାଲାମାଲ ହେବେ କେନ୍ଦ୍ରୀୟ କର୍ମଚାରୀ। ସେପଟେ ହୋଲି ପୂର୍ବରୁ ମହଙ୍ଗା ଭତ୍ତା ବୃଦ୍ଧି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୂଳ ଦରମାର 53ରୁ 55% ପର୍ଯ୍ୟନ୍ତ ମହଙ୍ଗା ଭତ୍ତା ବଢ଼ିବ, ଯାହାଦ୍ୱାରା ପ୍ରାୟ 12 ନିୟୁତ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକଙ୍କୁ ଲାଗିଲା ବଡ଼ ଝଟକା, ପୁଣି ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 86,550 ଟଙ୍କା ଥିବାବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 79,300 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ପ୍ରାର୍ଥୀଙ୍କ ପାଇଁ ଆସିଲା ସୁବର୍ଣ୍ଣ ସୁଯୋଗ। ଡିଏଫ୍ସିସିଆଇଏଲ୍ରେ 642 ପଦବୀ ପାଇଁ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ଅନଲାଇନ୍ ଆବେଦନ ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ମାର୍ଚ୍ଚ ମାସ 22 ରହିଛି। ସେହିପରି ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ 33 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ମେଟ୍ରିକ୍, ITI କିମ୍ବା ଡିପ୍ଲୋମା ପାସ୍ କରିଛନ୍ତି, ତେବେ ସେ ଡିଏଫସିସିଆଇଏଲ୍ର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ବ୍ୟାଙ୍କକୁ ଯିବାକୁ କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ଯେଉଁ ମହିଳାଙ୍କୁ ଏପର୍ଯ୍ୟନ୍ତ ପ୍ରଥମ, ଦ୍ୱିତୀୟ କିସ୍ତି ଟଙ୍କା ମିଳିନି, ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ତୃତୀୟ କିସ୍ତି ସହିତ ମିଶାଇ 15,000 ଟଙ୍କା ପ୍ରଦାନ କରାଯିବ। ସେପଟେ ଅନେକ ହିତାଧିକାରୀଙ୍କର ଏବେ ଚାରିଚକିଆ ଗାଡ଼ି କିମ୍ବା ଟ୍ରାକ୍ଟର କି ମିନି ଟ୍ରଲି ନାହିଁ, କିନ୍ତୁ ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ନାହିଁ। ତେଣୁ ସେମାନଙ୍କର ଏବେ ତୁରନ୍ତ ଫିଜିକାଲି ଭାବେ ଭେରିଫିକେସନ କରାଯିବ। ଯେଉଁମାନଙ୍କର ଚାରି ଚକିଆ ଗାଡ଼ି ନାହିଁ କିମ୍ବା ଟ୍ରାକ୍ଟର ନାହିଁ, ଯଦି ସେମାନଙ୍କୁ ଏବେ ସୁଭଦ୍ରା ଟଙ୍କା ମିଳୁନି, ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଉପମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସହିତ ଅନେକ ମହିଳା ସୁଭଦ୍ରା ଯୋଜନାରେ ଟଙ୍କା ପାଇବା ପାଇଁ ଆପ୍ଲାଏ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଏନ୍ପିସିଆଇ କ୍ଲିୟର କରାଇ ନାହାନ୍ତି କିମ୍ବା ଡିବିଟି ଲିଙ୍କ କରାଇ ନାହାନ୍ତି। ତେଣୁ ସେମାନଙ୍କୁ ତୁରନ୍ତ ବ୍ୟାଙ୍କକୁ ଯାଇ ଏନ୍ପିସିଆଇ କ୍ଲିୟର କରାଇବା ପାଇଁ ପରାମର୍ଶ ଦେଇଛନ୍ତି ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଯୁବପିଢ଼ିଙ୍କୁ ମିଳିବ 5000 ଟଙ୍କା। ପିଏମ୍ ଇଣ୍ଟର୍ନସିପ୍ ଯୋଜନାର ଶେଷ ତାରିଖ ଆଜି ରହିଛି। ଯେଉଁମାନେ ପିଏମ୍ ଇଣ୍ଟର୍ନସିପ୍ରେ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ କରିନାହାନ୍ତି, ସେମାନେ ଆଜି ଆବେଦନ କରିପାରିବେ। ଯଦି ସେମାନେ PMinternshipMCA.gov.inକୁ ଯାଇ ଆପ୍ଲାଏ କରିବେ, ସେମାନଙ୍କୁ ମଧ୍ୟ ପ୍ରତ୍ୟେକ ମାସରେ ପିଏମ୍ ଇଣ୍ଟର୍ନସିପ୍ ଯୋଜନାରେ 5000 ଟଙ୍କା ପ୍ରଦାନ କରାଯିବ। ଏଥିପାଇଁ ପ୍ରାର୍ଥୀଙ୍କର ବୟସ 21 ବର୍ଷରୁ 24 ବର୍ଷ ହୋଇଥିବା ଦରକାର। ପରବର୍ତ୍ତୀ ଖବର, ଭାରତୀୟ କୁସ୍ତି ଯୋଦ୍ଧାଙ୍କ ପାଇଁ ଆସିଲା ଖୁସି ଖବର। ଡବ୍ଲ୍ୟୁଏଫ୍ଆଇ ଉପରେ ଲାଗିଥିବା ପ୍ରତିବନ୍ଧକ ହଟିଲା, ଯାହାଦ୍ୱାରା ଭାରତୀୟ କୁସ୍ତି ଯୋଦ୍ଧାମାନେ ଏବେ ବିଶ୍ୱସ୍ତରରେ ମ୍ୟାଚ୍ ଖେଳିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ। ମିଆଁମାର ସ୍କାମ ସେଣ୍ଟର ଗୁଡ଼ିକରୁ ମୁକ୍ତ ହୋଇଛନ୍ତି ପାଖାପାଖି 300 ଜଣ ଭାରତୀୟ। ସେମାନଙ୍କୁ ସି-17 ବିମାନ ଯୋଗେ ଭାରତ ଆଣୁଛନ୍ତି କେନ୍ଦ୍ର ସରକାର। ଖବର, ବର୍ଷାରେ ଭିଜିବ ହୋଲି। 13ରୁ 15 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବ, ଚାଷୀଙ୍କୁ ସତର୍କ କରାଇଲା ଭାରତୀୟ ପାଣିପାଗ କେନ୍ଦ୍ର। ଗୋଟିଏ ପଟେ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଆସନ୍ତା 13 ତାରିଖରୁ ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ରାଜସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, 9 ମାସ ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର 21,000 କୋଟି ଟଙ୍କା ଋଣ ଆଣିଛନ୍ତି, ଯାହାଦ୍ୱାରା ଓଡ଼ିଶା ଲୋକଙ୍କ ଉପରେ ଏବେ ଋଣ ଭାର ବୃଦ୍ଧି ପାଇଛି। ଆଗାମୀ ଦିନରେ ସୁଭଦ୍ରା ଯୋଜନା ପାଇଁ ଅଧିକ ଋଣ ଆଣିବେ, ଯାହାଦ୍ୱାରା ସୁଭଦ୍ରା ଟଙ୍କା ପାଇଁ ଓଡ଼ିଶାର ଲୋକମାନଙ୍କୁ ଅଧିକ ଋଣ ଶୁଝିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଢ଼ିଲା ମନ୍ତ୍ରୀମାନଙ୍କର ଆର୍ଥିକ କ୍ଷମତା। ଏବେ ପ୍ରଶାସନିକ ବିଭାଗ ଗୁଡ଼ିକ ତଦାରଖ କରୁଥିବା ଓଡ଼ିଶାର ମନ୍ତ୍ରୀମାନେ ସାମଗ୍ରୀ ପାଇଁ 50 କୋଟି ଟଙ୍କା ଏବଂ ପରାମର୍ଶ ଆଉଟସୋର୍ସିଂ ପାଇଁ ପ୍ରତ୍ୟେକ 10 କୋଟି ଟଙ୍କା ଖର୍ଚ୍ଚ କରିପାରିବେ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଞ୍ଜୁରୀ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଔରଙ୍ଗଜେବଙ୍କ ସମାଧି ପାଇଁ ପ୍ରତିବର୍ଷ ଏତେ ଟଙ୍କା ଦେଉଛନ୍ତି ମୋଦି ସରକାର, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। କାରଣ ବର୍ତ୍ତମାନ ଦେଶରେ ଛତ୍ରପତି ଶିବାଜୀ ମହାରାଜ ଏବଂ ଔରଙ୍ଗଜେବଙ୍କ ସମ୍ପର୍କିତ ପ୍ରସଙ୍ଗ ବହୁତ ଉଷ୍ମ ରହିଛି। ଏହାରି ମଧ୍ୟରେ ଆରଟିଆଇର ନୂଆ ତଥ୍ୟ ଆସିଛି। ଆରଟିଆଇରେ କୁହାଯାଇଛି ଯେ କେନ୍ଦ୍ରର ମୋଦି ସରକାର ଔରଙ୍ଗଜେବଙ୍କ ପାଇଁ ପ୍ରତିବର୍ଷ ପ୍ରାୟ 2 ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି ଏବଂ ବିପରୀତରେ ଛତ୍ରପତି ଶିବାଜୀ ମନ୍ଦିର ପାଇଁ ପ୍ରତି ମାସରେ କେବଳ 250 ଟଙ୍କା ଖର୍ଚ୍ଚ କରୁଛନ୍ତି କେନ୍ଦ୍ର ସରକାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅସ୍ମିତା ଲୋନ୍ ସ୍କିମ୍, କମ ସୁଧରେ ମିଳିବ ମହିଳାଙ୍କୁ ଋଣ ଟଙ୍କା। ସେପଟେ ମହିଳା ଦିବସ ଅବସରରେ କେନ୍ଦ୍ର ସରକାର ମହିଳାମାନଙ୍କ ପାଇଁ ଅସ୍ମିତା ଲୋନ୍ ସ୍କିମ୍ ଆରମ୍ଭ କରିଛନ୍ତି। ଏହି ସ୍କିମ୍ ମାଧ୍ୟମରେ ମହିଳାମାନେ ବ୍ୟାଙ୍କରୁ କମ ସୁଧରେ ଋଣ ଟଙ୍କା ଆଣିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱ କ୍ରିକେଟରେ ଆଗାମୀ 8 ବର୍ଷ ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଦଳର ଆଧିପତ୍ୟ ଜାହିର କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ବରିଷ୍ଠ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି। ଆଗାମୀ ଦିନରେ ଭାରତ କ୍ରିକେଟ ଦୁନିଆର ବାଦଶାହ ହେବ ବୋଲି ବିରାଟ କୋହଲି କହିଥିବାର ଜଣାପଡ଼ିଛି। ଖବର, ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାରେ ଘଟିଲା ଏଭଳି ଘଟଣା। ବିଧାନସଭା ଗୃହରେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର ଓ କଂଗ୍ରେସ ବିଧାୟକ ତାରା ବାହିନୀପତି ହାତାହାତି ହୋଇଛନ୍ତି। ବିଧାନସଭାର ପ୍ରଶ୍ନ ଉତ୍ତର ଚାଲିଥିବା ବେଳେ ଦୁଇ ବିଧାୟକ ହାତାହାତି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଧାନସଭା ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ରାଜଧାନୀ ଭୁବନେଶ୍ୱରରେ ଗର୍ଜିଲେ ନବନିର୍ମାଣ କୃଷକ ସଂଗଠନ। ବିଧାନସଭାକୁ ଧସେଇ ପଶିବା ପାଇଁ ଉଦ୍ୟମ କଲେ। କାରଣ ଚାଷୀଙ୍କ ଯେଉଁ ଦାବି ରହିଛି, ସେହି ଦାବି ଯଦି ପୂରଣ ନ କରାଯିବ, ତେବେ ଆଗାମୀ ଦିନରେ ସାରା ଓଡ଼ିଶାରେ ଚାଷୀ ଭାଇମାନେ ଆନ୍ଦୋଳନ କରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଚେତାବନୀ ଦେଇଛନ୍ତି। ଖବର, ସୁରୁଖୁରୁରେ ଚାଲିପାରୁନି ଓଡ଼ିଶାର ବିଧାନସଭା ଗୃହ। ଆରମ୍ଭରୁ ବାଚସ୍ପତି ସୁରମା ପାଢ଼ୀଙ୍କ ପୋଡ଼ିୟମ ଉପରକୁ ଚଢ଼ିଗଲେ କଂଗ୍ରେସ ବିଧାୟକ ତାରା ବାହିନୀପତି, ଯାହାଦ୍ୱାରା କାଲି ବାରମ୍ବାର ଗୃହକୁ ମୁଲତବୀ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 6 ଘଣ୍ଟାରୁ କମ ଶୋଉଛନ୍ତି 59% ଭାରତୀୟ, ଯାହା ସେମାନଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଭାବ ପଡ଼ିବ ବୋଲି ରିସର୍ଚ୍ଚରୁ ବଡ଼ ଖୁଲାସା ହୋଇଛି। ସେପଟେ 8 ଘଣ୍ଟା ଶୋଇବା ପାଇଁ ଭାରତୀୟମାନଙ୍କୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିନି ଇଣ୍ଡିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କରାଗଲା ଭବ୍ୟ ସ୍ୱାଗତ। ମରିସସର ପ୍ରଧାନମନ୍ତ୍ରୀଙ୍କ ସମେତ ଉପସ୍ଥିତ ଥିଲେ ମରିସସର ସମସ୍ତ ମନ୍ତ୍ରୀ। ଆଜି ମରିସସ ପ୍ରଧାନମନ୍ତ୍ରୀଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିଛନ୍ତି ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଚିନ୍ତା ବଢ଼ାଇଲାଣି ଗ୍ରୀଷ୍ମ ପ୍ରବାହ, ଆକାଶରୁ ହବ ନିଆଁ ବର୍ଷା। ସେପଟେ ମାର୍ଚ୍ଚ ମାସ ଯେତିକି ବଢ଼ୁଛି, ରାଜ୍ୟରେ ଖରାର ପ୍ରକୋପ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ ତାତି ଛୁଇଁଛି 39 ଡିଗ୍ରୀ। ତେଣୁ ପ୍ରଚଣ୍ଡ ଖରା ନେଇ ସତର୍କ କରାଇଛନ୍ତି ଏସ୍ଆରସି ବୋଲି ଖବର ମିଳିଛି। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀରରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବ। ଏହି ଜିଲ୍ଲାଗୁଡ଼ିକରେ 40 ଡିଗ୍ରୀ ପାର କରିବ ତାପମାତ୍ରା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ନୂଆ ବିଧାୟକମାନଙ୍କୁ ସରକାରୀ କ୍ୱାର୍ଟର ଚିନ୍ତା। ଅପେକ୍ଷାରେ 23 ବିଧାୟକ ଥିବାବେଳେ ଛାଡ଼ୁନାହାନ୍ତି ନଅ ପୂର୍ବତନ ବିଧାୟକ, ଯାହାକୁ ନେଇ ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ନିଷ୍ପତ୍ତି ନେବେ ବୋଲି ଖବର ମିଳିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।